କର୍ଣ୍ଣାଟକରେ ଆଜିଠାରୁ ଆରମ୍ଭ ହୋଇଛି ବୋମାଇ ଯୁଗ। ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଏବେ କିଛି ସମୟ ତଳେ ବାସବରାଜ ବୋମାଇ ଶପଥ ଗ୍ରହଣ କରିଛନ୍ତି। 61 ବର୍ଷୀୟ ବୋମାଇ କର୍ଣ୍ଣାଟକର ତ୍ରୟୋବିଂଶ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ବାସବରାଜଙ୍କ ସହିତ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ଆଜି ଶପଥ ନେବେ କି ନାହିଁ ସେ ନେଇ ସ୍ପଷ୍ଟତା ଆସିନଥିଲା। ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ ବେଙ୍ଗାଲୁରୁରେ ଆୟୋଜିତ ବିଧାୟକ ଦଳ ବୈଠକରେ ଗତକାଲି ବୋମାଇଙ୍କ ନାଁରେ ମୋହର ବାଜିଥିଲା। ସେ ହେଉଛନ୍ତି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍ଆର୍ ବୋମାଇଙ୍କର ପୁଅ। ସେ ଲିଙ୍ଗାୟତ ସମ୍ପ୍ରଦାୟର। ୟେଦୁରପ୍ପାଙ୍କର ମନ୍ତ୍ରିମଣ୍ଡଳରେ ସେ ଗୃହମନ୍ତ୍ରୀ ବି ଥିଲେ ଏବଂ ୟେଦୁରପ୍ପାଙ୍କର ଅତି ବିଶ୍ୱସ୍ତ ଭାବରେ ସେ ବେଶ ଜଣାଶୁଣା। କିଛି ସମୟ ତଳେ ବାସବରାଜ ବୋମାଇ କର୍ଣ୍ଣାଟକର ତ୍ରୟୋବିଂଶ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ପଦ ଏବଂ ଗୋପନୀୟତାର ଶପଥ ପାଠ ତାଙ୍କୁ କରାଇଛନ୍ତି ରାଜ୍ୟପାଳ ଥାୱରଚନ୍ଦ ଗେହଲୋତ। 61 ବର୍ଷୀୟ ବୋମାଇ କର୍ଣ୍ଣାଟକର ତ୍ରୟୋବିଂଶ ମୁଖ୍ୟମନ୍ତ୍ରୀ ଏବେ ସାଜିଛନ୍ତି। ବାସବରାଜଙ୍କ ସହିତ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ଶପଥ ନେବେ କି ନ ନେବେ ସେ ବାବଦରେ ସ୍ପଷ୍ଟତା ଆସିନଥିଲା। ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ ତାଙ୍କୁ ନେଇ ଯେ କିଏ ମୁଖ୍ୟମନ୍ତ୍ରୀ ହେବ, କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ, ତାକୁ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଥିଲା। ପରବର୍ତ୍ତୀ ସମୟରେ ବିଧାୟକ ଦଳ ବୈଠକରେ ବୋମାଇଙ୍କ ନାଁକୁ ପ୍ରସ୍ତାବ ରଖିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ଏବଂ ସର୍ବସମ୍ମତି କ୍ରମେ ଏହାକୁ ସମସ୍ତେ ସ୍ୱୀକୃତି ମଧ୍ୟ ପ୍ରଦାନ କରିଥିଲେ ଏବଂ ବାସବରାଜ ବୋମାଇ ଏବେ କିଛି ସମୟ ତଳେ ତାଙ୍କର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଛି। ରାଜ୍ୟପାଳ ଥାୱରଚନ୍ଦ ଗେହଲୋତ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ଏବଂ ତାପରେ ତ୍ରୟୋବିଂଶ ମୁଖ୍ୟମନ୍ତ୍ରୀ କର୍ଣ୍ଣାଟକର ସାଜିଛନ୍ତି ବାସବରାଜ ବୋମାଇ। ସେ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍ଆର୍ ବୋମାଇଙ୍କର ପୁଅ ଏବଂ ସେ ଲିଙ୍ଗାୟତ ସମ୍ପ୍ରଦାୟର। ୟେଦୁରପ୍ପାଙ୍କର ମନ୍ତ୍ରିମଣ୍ଡଳରେ ସେ ଗୃହମନ୍ତ୍ରୀ ବି ଥିଲେ ଏବଂ ୟେଦୁରପ୍ପାଙ୍କର ଅତି ବିଶ୍ୱସ୍ତ ଭାବରେ ସେ ବେଶ ଜଣାଶୁଣା। ताजमातुल्ला शरीफ आम प्रतिनिधि हम सहित जोड़ी होती। क्या हालचाल है? अभी शपथ तो ले लिया और ये जो राजनीतिक माहौल वहाँ पे जारी रहा था, ये भी बताया जा रहा था कि आज कोई मंत्री भी शपथ ले सकते हैं, उसके बारे में क्या जानकारी सामने आ रही है?
जो अब तक की बात सामने है, सिवाय सिर्फ मुख्यमंत्री शपथ लेंगे और ना के तीन उप मुख्यमंत्री। लेकिन लोगों का आना जमाना शुरू हो गया है। उम्मीद की जा रही है कि इनको भी कुछ देर के बाद हल दिलाया जाएगा।
जी, कौन कौन वहाँ पे अभी फिलहाल मौजूद हैं और ये जो एक ग्रैंड सेरेमनी है, क्योंकि एक तरफ येदियुरप्पा सत्ते से बाहर जाना, मुख्यमंत्री पद से बाहर जाना और दूसरी तरफ बोमाई सामने आना, निश्चित तौर पे ये एक ग्रैंड सेरेमनी वहाँ पे हो रहा है, लेकिन कौन कौन फिलहाल मौजूद है वहाँ पे?
यहाँ पे सीटी रवि हैं, आर अशोक हैं, बहुत सारे दिग्गज नेता का बीजेपी के आ गए हैं और पूरी प्रक्रिया जारी है और ऑफिशियल अनाउंसमेंट भी बाकी है।
जी, और विरोधियों की तरफ से कोई वहाँ पे इस शपथ ग्रहण उत्सव में वहाँ पे उपस्थित है?
अभी तक जो सूत्र बताते हैं, किसी भी तरह का विरोधियों की तरफ से कोई प्रोटेस्ट वगैरह कुछ नजर नहीं आ रहा है कहीं भी, सब कुछ अमन है।
ठीक है, बहुत शुक्रिया आजमातुल्ला शरीफ आम प्रतिनिधि ଆମ ସହିତ ଯୋଡ଼ି ରହିଥିଲେ ଫୋନ୍ ଲାଇନ୍ରେ। ଅଧିକ ସୂଚନା ପାଇଁ ଲଗାତାର ଭାବରେ ଆମେ ତାଙ୍କ ପାଖକୁ ଫେରୁଥିବୁ, କିନ୍ତୁ ଯାହା ସୂଚନା ଆମର ହସ୍ତଗତ ହୋଇଛି, ଲିଙ୍ଗାୟତ ସମ୍ପ୍ରଦାୟର ବାସବରାଜ ବୋମାଇ କିଛି ସମୟ ତଳେ ଶପଥ ନେଇଛନ୍ତି ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ତ୍ରୟୋବିଂଶ ମୁଖ୍ୟମନ୍ତ୍ରୀ କର୍ଣ୍ଣାଟକର ସାଜିଛନ୍ତି ବାସବରାଜ ବୋମାଇ। ଏବଂ ପୂର୍ବରୁ ଯେତେବେଳେ ୟେଦୁରପ୍ପା ଇସ୍ତଫା ଦେଇଥିଲେ, କିଏ ମୁଖ୍ୟମନ୍ତ୍ରୀ ହେବ ତାକୁ ନେଇ ଚର୍ଚ୍ଚା ଏବଂ ନାନା କଳ୍ପନା ଜଳ୍ପନା ଲାଗି ରହିଥିଲା। ପରବର୍ତ୍ତୀ ସମୟରେ ବିଧାୟକ ଦଳର ବୈଠକ ବସିବା ପରେ ବୋମାଇଙ୍କର ନାଁ ସାମ୍ନାକୁ ଆସିଥିଲା।
ರಾಜ್ಯದ ಮುಖ್ಯಮಂತ್ರಿಯಾಗಿ ನನ್ನ ಕರ್ತವ್ಯಗಳ ಯುಕ್ತ ನಿರ್ವಹಣೆಗೆ ಅಗತ್ಯವಾಗಬಹುದಾದ ಸಂದರ್ಭದಲ್ಲಿ ಅಲ್ಲದೆ ಅನ್ಯಥಾ ಯಾರೇ ವ್ಯಕ್ತಿ ಅಥವಾ ವ್ಯಕ್ತಿಗಳಿಗೆ ಪ್ರತ್ಯಕ್ಷ ಅಥವಾ ಪರೋಕ್ಷ ತಿಳಿಸುವುದಿಲ್ಲ ಅಥವಾ ಬಹಿರಂಗಪಡಿಸುವುದಿಲ್ಲ ಎಂದು ದೇವರ ಹೆಸರಿನಲ್ಲಿ ಪ್ರಮಾಣ ಮಾಡುತ್ತೇನೆ.